ସ୍ୱାଧୀନତାର 75 ବର୍ଷ ପୂର୍ତ୍ତି ଓ କ୍ରାନ୍ତି ଦିବସ ଅବସରରେ ଓଡ଼ଗାଁ ବ୍ଲକ କଂଗ୍ରେସ ପକ୍ଷରୁ ବ୍ଲକ ସଭାପତି ପୂର୍ଣ୍ଣଚନ୍ଦ୍ର ନାୟକଙ୍କ ନେତୃତ୍ୱରେ ଶରଣକୁଳ ଶ୍ରୀ ଲଡୁବାବାଙ୍କ ପୀଠରୁ ବିଶାଳ ପଦଯାତ୍ରା ଗୋଡ଼ିପଡ଼ା ଅଭିମୁଖେ ବାହାରିଥିଲା। ଦୁଃଖ ଓ ପରିତାପର ବିଷୟ, ଏହି ପଦଯାତ୍ରା ଡିମିସର ଡୁଆଁଟ ସେତୁଠାରେ ଅଟକି ଯାଇଥିଲା। ଆଜକୁ ପ୍ରାୟ 8 ମାସ ହେଲା ସେହି ଡୁଆଁଟ ସେତୁଟି ଭାଙ୍ଗି ଯାଇଅଛି। ଶରଣକୁଳ ପୁରୀ ନୂଆ ଜଗନ୍ନାଥ ସଡ଼କରେ ଗାଡ଼ି ଚଳାଚଳ ବିପର୍ଯ୍ୟସ୍ତ, ଜନସାଧାରଣଙ୍କ ଯାତାୟାତରେ ଅସୁବିଧା ହେଉଅଛି। ରଣପୁର ବିଧାୟକ, ପୁରୀ ସାଂସଦ ଏବଂ ପ୍ରଶାସନ କୁମ୍ଭକର୍ଣ୍ଣ ନିଦ୍ରାରେ ଶୋଇଥିବାର ଏ ହେଉଛି ରଣପୁରର ବିକାଶର ଚିତ୍ରର ଜ୍ୱଳନ୍ତ ଉଦାହରଣ ବୋଲି ଉପସ୍ଥିତ କର୍ମୀମାନେ କହିଥିଲେ। ଆଜିର ଏହି କାର୍ଯ୍ୟକ୍ରମରେ ନୟାଗଡ଼ ଜିଲ୍ଲାର କଂଗ୍ରେସ ପର୍ଯ୍ୟବେକ୍ଷଣ ପ୍ରଦେଶ କଂଗ୍ରେସ କମିଟିର ମୁଖପାତ୍ର ନିଶିକାନ୍ତ ମିଶ୍ର, ନୟାଗଡ଼ ଜିଲ୍ଲା କଂଗ୍ରେସ ସଭାପତି ରଞ୍ଜିତ କୁମାର ଦାସ, ପ୍ରଦେଶ କଂଗ୍ରେସ କମିଟିର ସମ୍ପାଦକ ହୁସେନ ଖାନ, ରାଜ୍ୟ ଯୁବ ରାଷ୍ଟ୍ରୀୟ ମଜଦୁର କଂଗ୍ରେସ ସଭାପତି ସତ୍ୟବ୍ରତ ନାୟକ, ବରିଷ୍ଠ କଂଗ୍ରେସ ନେତା ମନୋଜ କୁମାର ସାହୁ, ନୟାଗଡ଼ ଜିଲ୍ଲା ମହିଳା କଂଗ୍ରେସ ସଭାନେତ୍ରୀ ପ୍ରତିମା ଜେନା, ଶରଣକୁଳ ସମିତି ସଭ୍ୟ ପ୍ରତୀକ ମହାପାତ୍ର, ଜିଲ୍ଲା ଯୁବ କଂଗ୍ରେସ କମିଟିର କାର୍ଯ୍ୟକାରୀ ସଭାପତି ମୀର ଅବଦୁଲ ସିଦ୍ଦିକ, ଜିଲ୍ଲା ଛାତ୍ର କଂଗ୍ରେସର ସଭାପତି ଜ୍ୟୋତିରଞ୍ଜନ ଦାସ, ସେବା ଦଳର ସଂଯୋଜକ ବିମଳ କୁମାର ଦାସ, ରଣପୁର ନିର୍ବାଚନ ମଣ୍ଡଳୀ ଯୁବ କଂଗ୍ରେସ ସଭାପତି ଅଶୋକ କୁମାର ମହାପାତ୍ର, ଜିଲ୍ଲା କଂଗ୍ରେସର ଉପସଭାପତି ମଦନ ମୋହନ ବିଷୋୟୀ, ନୟାଗଡ଼ ଜିଲ୍ଲା ଚାଷୀ ମୂଲିଆ ସଂଘର ସଭାପତି ଆଲୋକ କୁମାର, ବ୍ଲକ କଂଗ୍ରେସର ଉପସଭାପତି ବିଭୂତି କୁମାର ରାଉତ, ବ୍ଲକ ଛାତ୍ର କଂଗ୍ରେସ ସଭାପତି ଦିଲ୍ଲୀପ କୁମାର ବିଷୋୟୀ, ବରିଷ୍ଠ କଂଗ୍ରେସ ନେତା ରମେଶ କୁମାର ମହାପାତ୍ର, ପୂର୍ଣ୍ଣଚନ୍ଦ୍ର ମହାପାତ୍ର, ପ୍ରକାଶ ଚନ୍ଦ୍ର ନାୟକ, ଦୁଶାସନ ମହାରଣା, ଦୁଃଖୀ ଶ୍ୟାମ ନାୟକ, ବାସୁଦେବ ଡାକୁଆ, ସୁଭାଷ ନାୟକ ଏବଂ ଗୋପାଳକୃଷ୍ଣ ସାହୁ ପ୍ରମୁଖ ଉପସ୍ଥିତ ଥିଲେ। ନୟାଗଡ଼ ଜିଲ୍ଲାର କଂଗ୍ରେସ କମିଟିର ପର୍ଯ୍ୟବେକ୍ଷକ ନିଶିକାନ୍ତ ମିଶ୍ର ଭାରତ ଯୋଡ଼ କାର୍ଯ୍ୟକ୍ରମକୁ ଶୁଭାରମ୍ଭ କରିଥିଲେ ଏବଂ ଜିଲ୍ଲା କଂଗ୍ରେସ ସଭାପତି ରଞ୍ଜିତ ଦାସଙ୍କ ସହିତ ଉପସ୍ଥିତ ନେତାମାନେ କେନ୍ଦ୍ରର ବିଜେପି ସରକାର ଓ ରାଜ୍ୟର ବିଜେଡି ସରକାରଙ୍କ ଜନମାରଣ ନୀତିକୁ ଦୃଢ଼ ନିନ୍ଦା କରିଛନ୍ତି ଏବଂ ଡିମିସରଠାରେ ତୁଆଟ ଭଙ୍ଗା ସେତୁଠାରେ ବିକ୍ଷୋଭ ପ୍ରଦର୍ଶନ କରିଥିଲେ। ନୟାଗଡ଼ ଜିଲ୍ଲାରୁ ବଂଶୀଧର ଭଞ୍ଜଙ୍କ ରିପୋର୍ଟ, ଶେଷ ନ୍ୟୁଜ୍।